ଆସନ୍ତା ଜୁନ୍ 21ରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେବ। ଏହା ପୂର୍ବରୁ ଆସନ୍ତାକାଲି ସକାଳ 6ଟା 15ରୁ 7ଟା 35 ପର୍ଯ୍ୟନ୍ତ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଆୟୋଜିତ ହେବ ଅନଲାଇନ୍ ଯୋଗ ଅଧିବେଶନ। ଗିନିଜ୍ ୱାର୍ଲ୍ଡ ରେକର୍ଡ ପାଇଁ ଆୟୋଜିତ ଗଣଯୋଗ ଅଭିଯାନରେ ଓଡ଼ିଶାବାସୀଙ୍କ ସକ୍ରିୟ ଅଂଶଗ୍ରହଣ ପାଇଁ ସମସ୍ତଙ୍କୁ ଆହ୍ୱାନ ଜଣାଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ 1800708315 ଏହି ଟୋଲ୍ ଫ୍ରି ନମ୍ବରକୁ ଏକ ମିସ୍ କଲ୍ ଦେଇ ପଞ୍ଜୀକରଣ କରିହେବ। ଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା, ସୁସ୍ଥ ଜୀବନର ସଂକଳ୍ପ ନେବା ଏବଂ ଭାରତ ସହିତ ଓଡ଼ିଶାକୁ ଏହି ଐତିହାସିକ ଗିନିଜ୍ ୱାର୍ଲଡ ରେକର୍ଡରେ ସଫଳତାର ସହ ସାମିଲ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ଜୁନ୍ 21 ତାରିଖ ପୂର୍ବରୁ ଆମେ ସମସ୍ତେ ମିଶି ଜୁନ୍ 14 ତାରିଖରେ ସକାଳୁ 6ଟା 15ରୁ 7ଟା 35 ମଧ୍ୟରେ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏକ ଅନଲାଇନ୍ ଯୋଗ ଅଧିବେଶନ ଆୟୋଜନ କରାଯାଉଛି। ଏହି ଅଧିବେଶନରେ ସର୍ବାଧିକ ସଂଖ୍ୟକ ଲୋକ ଆମେ ଯୋଡ଼ି ହେବା ଏବଂ ଗିନିଜ୍ ୱାର୍ଲ୍ଡ ରେକର୍ଡ ସ୍ଥାପନ କରିବାର ଲକ୍ଷ୍ୟ ଯେଉଁ ରହିଛି ଆମର, ତାକୁ ଆମେ ନିଜର ଯୋଗଦାନ ଦେଇ ତାକୁ କରିବା ପାଇଁ ଚେଷ୍ଟା କରିବା। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ ପାଇଁ ଆପଣ 1800708315 ଟୋଲ୍ ଫ୍ରି ନମ୍ବରକୁ ଏକ ମିସ୍ କଲ୍ ଦେଇ ପଞ୍ଜୀକରଣ କରନ୍ତୁ ଏବଂ ଏହି ମହାନ ଅଭିଯାନର ଅଂଶୀଦାର ହୁଅନ୍ତୁ।